ପେଟର ବାମ ପଟେ ହେଉଥିବା ଯନ୍ତ୍ରଣା ଦେଇଥାଏ ଏହି ରୋଗର ସଂକେତ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ବେଳେବେଳେ ଖାଇବା ପିଇବାରେ ଠିକଣା ରହୁନଥିବାରୁ ପେଟ ଯନ୍ତ୍ରଣା ଭଳି ସମସ୍ୟା ଦେଖାଯାଇଥାଏ, ଯାହାକୁ ଆପଣମାନେ ଅତି ସାମାନ୍ୟ ଭାବିଥାନ୍ତି। କିନ୍ତୁ ଯଦି ଯନ୍ତ୍ରଣା ଆପଣଙ୍କ ପେଟର ବାମ ପଟେ ହେଉଛି, ତେବେ ଏହାକୁ ସାମାନ୍ୟ ନ ଭାବି ଡାକ୍ତରଙ୍କୁ ଦେଖାନ୍ତୁ। କାରଣ ବାରମ୍ବାର ପେଟର ବାମ ପଟେ ହେଉଥିବା ଯନ୍ତ୍ରଣା ଅନେକ ଶାରୀରିକ ସମସ୍ୟାର ସଂକେତ ଦେଇଥାଏ। ଏ ବିଷୟରେ ଠିକ୍ ସମୟରେ ଜାଣି ତାହାର ଚିକିତ୍ସା କରିବା ଦରକାର। 1, ଅଧିକ ସମୟ ପର୍ଯ୍ୟନ୍ତ ଭୋକିଲା ରହିବା ବା ଦରକାର ଠାରୁ ଅଧିକ ଖାଇବା ଦ୍ୱାରା ପେଟରେ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଏହା ଅତି ସାଧାରଣ ସମସ୍ୟା, କିନ୍ତୁ ଏଥିପ୍ରତି ଆରମ୍ଭରୁ ହିଁ ଧ୍ୟାନ ଦେବା ଦରକାର। ଏହି ସମସ୍ୟାକୁ ଅଣଦେଖା କଲେ ଏହା ଅଲସରରେ ପରିଣତ ହୋଇଯାଇଥାଏ। ଏହାଦ୍ୱାରା ପେଟରେ ଯନ୍ତ୍ରଣା ମଧ୍ୟ ବଢ଼ିଯାଇଥାଏ। ଏଭଳି ସମସ୍ୟା ହେଲେ ତୁରନ୍ତ ଯାଇ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। 2, ଖାଦ୍ୟ ହଜମ ନହେଲେ ମଧ୍ୟ ପେଟର ବାମ ପଟେ ଯନ୍ତ୍ରଣା ହୋଇଥାଏ। ଏହାଦ୍ୱାରା ପେଟ ଭାରି ଲାଗିବା ସହ ପୋଡ଼ିବା ଭଳି ଅନୁଭବ ହୋଇଥାଏ। ଏଭଳି ସମସ୍ୟା ଥିଲେ ମସଲା ଜାତୀୟ ଖାଦ୍ୟ ବା ତେଲଯୁକ୍ତ ଖାଦ୍ୟଠାରୁ ଯେତେ ସମ୍ଭବ ଦୂରରେ ରୁହନ୍ତୁ। 3, ଯେଉଁ ଲୋକମାନଙ୍କର କିଡ଼ନୀ ଷ୍ଟୋନ୍ର ସମସ୍ୟା ରହିଥାଏ, ସେମାନଙ୍କର ବାମ ପଟ ପେଟରେ ଯନ୍ତ୍ରଣା ଅନୁଭବ ହୋଇଥାଏ। କିଡ଼ନୀରେ ମିନେରାଲ୍ସ ଜମା ହେବାକୁ ଲାଗିବା ପରେ ଏହା ଷ୍ଟୋନ୍ରେ ପରିଣତ ହୋଇଯାଇଥାଏ। ଯେତେବେଳେ ଏହି ଷ୍ଟୋନ୍ର ଆକାର ବଢ଼ିଥାଏ, ସେତେବେଳେ ପେଟର ବାମ ପଟେ ଯନ୍ତ୍ରଣା ଆରମ୍ଭ ହୋଇଥାଏ। ଏପରି ଲକ୍ଷଣ ଦେଖାଗଲେ ଡାକ୍ତରଙ୍କୁ ଦେଖାଇ ତୁରନ୍ତ ଚିକିତ୍ସା କରନ୍ତୁ।